ଶୁଣନ୍ତୁ, ବିଜୁ ଜନତା ଦଳର କ'ଣ ଭୁଲ ରହିଥିଲା, କ'ଣ ଠିକ୍ ରହିଥିଲା, ସେଇଟା ତାଙ୍କ ଦଳ ନିଷ୍ପତ୍ତି ନେବ, ତାଙ୍କ ଦଳ ତର୍ଜମା କରିବ। ତାଙ୍କର ବି ପୋଷ୍ଟମର୍ଟମ୍ କରାଯିବ, କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ କାହିଁକି ହାରିଲେ। ଆଉ ହେଲେ ଆମେ ସାଧାରଣ ଲୋକର ଆଖିରେ ଯାହା ଲାଗୁଛି, ବୋଧହୁଏ ଚଳିତ ନିର୍ବାଚନରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ, ଅଣ ଓଡ଼ିଆ ପ୍ରସଙ୍ଗ, ଜଗନ୍ନାଥଙ୍କ ପ୍ରସଙ୍ଗ ନିହାତି ଭାବରେ ବିଜେଡ଼ି ପାଇଁ ଭାରି ପଡ଼ିଲା। ହଁ, ଆଉ ତାପରେ ଆଉ ଗୋଟେ ବୋଧହୁଏ ସେଇ ମୁଁ ଭାବୁଛି, ମୁଁ ଏଇ ତ ସେମାନେ ପର୍ଯ୍ୟାଲୋଚନା କରିବେ, ଦଳ ଭିତରର ଯେଉଁ ଅସନ୍ତୋଷ, ଦଳ ଭିତରେ ଯେଉଁମାନେ ପ୍ରାର୍ଥୀ ଟିକଟ ପାଇଲେ ନାହିଁ, ସେମାନଙ୍କ ଭିତରେ ଯେଉଁ ଗୋଛି କଟାକଟି କିଛିଟା ଗୋଟେ କେତେକ ସ୍ଥାନରେ ହେଲା, ଆଉ କିଛି ନେତା ଯେଉଁ ଦଳ ଛାଡ଼ିକି ଚାଲିଗଲେ, ସେ ସମସ୍ତ ଏଇ ଗୋଟେ ଆଜ୍ ଏ ହୋଲ୍ କଣ୍ଟ୍ରିବ୍ୟୁଟ୍ କରିଛି ଏ ଡିଫିଟ୍କୁ। ଆମେ କହି ଅବଶ୍ୟ ଏହାରି ଉପରେ ସେମାନେ ତର୍ଜମା କରିକିରି କହିବେ କେଉଁଥିପାଇଁ, ତାଙ୍କର ରାଜ୍ୟବାସୀଙ୍କୁ ଜଣେଇବେ କେଉଁ କାରଣରୁ ସେମାନେ ପରାଜିତ ହେଲେ, କେଉଁ କାରଣରୁ ଲୋକ ତାଙ୍କୁ ରିଜେକ୍ଟ କଲେ। ହଁ, ମୋଟାମୋଟି ଭାବରେ ତାଙ୍କ ଦଳର କର୍ମୀମାନଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ ବିଷୋଦ୍ଗାର କରୁଛନ୍ତି, ହଁ, ଯେଉଁଭଳି ଭାବରେ ବିଷୋଦ୍ଗାର କରୁଛନ୍ତି ସୋସିଆଲ ମିଡ଼ିଆରେ, ସେଇ ସୋସିଆଲ ମିଡ଼ିଆର ବିଷୋଦ୍ଗାରରୁ ଜଣାପଡ଼ୁଛି ଯେ ସମସ୍ତେ ଗୋଟିଏ ଲୋକକୁ ଟାର୍ଗେଟ୍ କରୁଛନ୍ତି, ଗୋଟିଏ ଲୋକ ପାଇଁ ନିର୍ବାଚନ ହାରିଗଲେ। ଆମେ ସେ ଲୋକଙ୍କର ନାମକୁ ଏଇଟା ଉଲ୍ଲେଖ କରିବା ଯଦିଓ ଆମ ଦୃଷ୍ଟିରୁ ହେବନି, ସେମାନେ ଯେଉଁଭଳି ଭାବରେ ସେ ଜଣଙ୍କ ପାଇଁ କହୁଛନ୍ତି, ହେଲେ କେତେ ଦୂର ସତ ସେଇଟା। କିନ୍ତୁ ଏହା ସତ୍ୟ ଯେ ଏଥର ନିର୍ବାଚନରେ ଓଡ଼ିଶାବାସୀ ଓଡ଼ିଆ ଅସ୍ମିତା ଉପରେ ଗୋଟେ ହେଉ ବା ଅଣ ଓଡ଼ିଆ ଓଡ଼ିଆ ପ୍ରସଙ୍ଗ ହେଉ ବା ଦଳୀୟ ଅସନ୍ତୋଷ ହେଉ, ଜଗନ୍ନାଥଙ୍କର ଯେଉଁ ତାଙ୍କୁ ଜଗନ୍ନାଥ ମନ୍ଦିରର ଯେଉଁ ତାଙ୍କୁ ବୁଲେଇବା ଯେଉଁକୁ ନେଇକି ଯେଉଁ ଅସନ୍ତୋଷ ସିଏ ବି ହେଉ, ତେଣୁ ଏ ସମସ୍ତ ବିଭିନ୍ନ ପ୍ରସଙ୍ଗ, ବିଭିନ୍ନ କାରଣ ର ପରିଣାମ ସ୍ୱରୂପ ବିଜୁ ଜନତା ଦଳକୁ ଏଭଳି ଏକ ଦୟନୀୟ ସ୍ଥିତିରେ ଆସିକି ପହଞ୍ଚିବାକୁ ପଡ଼ିଛି ବୋଲି ସାଧାରଣ ଲୋକମାନେ ଚିନ୍ତା କରୁଛନ୍ତି।
ମଧ୍ୟବିତ୍ତ ପରିବାର ପାଇଁ ଯେଉଁ
ଶୁଣନ୍ତୁ, ବନ୍ଦ କରିବା ପାଇଁ ବୋଧହୁଏ କୌଣସି ଏପର୍ଯ୍ୟନ୍ତ ସରକାର ଗଠନ ହେଇନାହାନ୍ତି। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିକିରି କ୍ଷମତାକୁ ଆସିବାକୁ ବର୍ତ୍ତମାନ ଯାଉଛି, ସରକାର ଗଠନ କରିବ ନିଶ୍ଚିତ ଭାବରେ। କିନ୍ତୁ ଯେହେତୁ ଏପର୍ଯ୍ୟନ୍ତ କୌଣସି ସରକାର ଆସିନାହାନ୍ତି, ସରକାର ଦାୟିତ୍ୱ ନେଇନାହାନ୍ତି, ପୂର୍ବ ସରକାରଙ୍କର ସମସ୍ତ ନୀତି ପରବର୍ତ୍ତୀ ବା ଅନ୍ୟାଦେଶ, ସରକାରଙ୍କର ଅନ୍ୟାଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ମୁଁ ଭାବୁଛି ଯେହେତୁ ଏମାନେ ଗୋଟେ ବିଭିନ୍ନ ସରକାର ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛନ୍ତି, ଲୋକମାନେ ଯେଉଁ ଯେଉଁ ସୁବିଧା ପାଉଛନ୍ତି ସେ ସୁବିଧାରୁ ଯେପରି ବଞ୍ଚିତ ନ ହୁଅନ୍ତି। ହଁ, ଅନାବଶ୍ୟକ ଯେଉଁଟା ଦୁର୍ନୀତି ହେଉଛି, ଅନିୟମିତତା ରହିଛି, ତାକୁ ଦୂର କରିକିରି ହୁଏତ ତାକୁ ସଂଶୋଧିତ କରିକିରି ଯୋଜନା ଚଲେଇ ପାରେ। ଆପଣ ଦେଖିବେ, ୟୁପିଏ ସରକାର ସମୟରେ ଅନେକ ଯୋଜନା କାର୍ଯ୍ୟକାରୀ ହେଇଥିଲା କେନ୍ଦ୍ରରେ। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ସରକାର ଆସିଲା ପରେ ସେଭଳି ଯୋଜନା ମଧ୍ୟ ଚାଲିଛି, ବିଭିନ୍ନ ନାମକରଣରେ ପରିବର୍ତ୍ତନ କରାଯାଇଛି। ଆପଣ ମୋ ବସ୍ ଚାଲୁଛି, ମୋ ବସ୍ଟା ବର୍ତ୍ତମାନ ଏଇଟା ଶୁଣନ୍ତୁ, ଜନମଙ୍ଗଳ ସରକାରରେ ସରକାର ଲାଭ କ୍ଷତି ଦେଖିବା ଉଚିତ ନୁହେଁ ଲୋକଙ୍କୁ ସେବା ଯୋଗାଇବା ବେଳେ। ମୋ ବସ୍ ସେବା ଲୋକଙ୍କୁ ସାହାଯ୍ୟ କରୁଛି, ସେ କ୍ଷେତ୍ରରେ ଯଦି କ୍ଷତି ହେଉଛି ତାକୁ କେମିତି କ୍ଷତିକୁ ଭରଣା କେଉଁ ଦିଗରେ କରାଯିବ, ତାକୁ ଆଉ ଟିକେ ସୁବ୍ୟବସ୍ଥିତ କରାଯିବ, ହୁଏତ ତାକୁ ନାମକରଣ କରିକି ସେମାନେ ତାକୁ ଚଲେଇ ପାରନ୍ତି। ଆପଣ ଯେଉଁ ମିଶନ ଶକ୍ତି, ସେ ତାକୁ ବି ସେ ବିଭିନ୍ନ ଦିଗ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମହିଳାମାନଙ୍କର ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇକି ଆସିଛନ୍ତି। ତେଣୁ ଏଭଳି କାର୍ଯ୍ୟକ୍ରମ ହୁଏତ ନାମ ପରିବର୍ତ୍ତନ ହେଇକରି ବିଭିନ୍ନ କାର୍ଯ୍ୟକ୍ରମ ହେଇପାରୁଛି।
ଷ୍ଟିକର କଢ଼ାଯାଇଥିଲା, ଶଙ୍ଖ ଷ୍ଟିକର।
ଇଏ ସବୁ ଆପଣ ଦେଖିବେ, ଇଏ ସବୁ କ'ଣ କୁହନ୍ତି ନୁଇସେନ୍ସ, ଏସବୁ ଗୋଟେ ପ୍ରକାର ନୁଇସେନ୍ସ। ଆପଣ ଦେଖିବେ BSKY ଏପର୍ଯ୍ୟନ୍ତ ବନ୍ଦ ହେଇନାହିଁ। ଆଇନଗତ ଦୃଷ୍ଟିରୁ ଦେଖିବାକୁ ଗଲେ ମଧ୍ୟ BSKYର ବୈଧତା ସେ ପର୍ଯ୍ୟନ୍ତ ରହିଛି ଯେ ପର୍ଯ୍ୟନ୍ତ ଅନ୍ୟାଦେଶ ବା କୌଣସି ନିର୍ଦ୍ଦେଶନାମା ଜାରି ନ ହୋଇଛି, ସରକାରୀ ନିଷ୍ପତ୍ତି ନ ହୋଇଛି। ସେଇଭଳି ଲକ୍ଷ୍ମୀ ବସ୍ ମଧ୍ୟ ସରକାରଙ୍କର ଗୋଟେ କାର୍ଯ୍ୟକ୍ରମ, ପରବର୍ତ୍ତୀ ସରକାର ଆସିଲେ ସେ ତାକୁ ରଖିବେ କି ନ ଚଲେଇବେ କି ଅନ୍ୟ କେଉଁ ସ୍ୱରୂପରେ ଚଲେଇବେ, କିନ୍ତୁ ସେଥିରୁ ଷ୍ଟିକର କାଢ଼ିଦେବା ବା BSKYରେ ଡାକ୍ତରମାନଙ୍କୁ ଚିକିତ୍ସା କରିବା ପାଇଁ ନ ପୁରେଇବା, ରୋଗୀଙ୍କୁ ଅସହଯୋଗ କରିବା, ହଁ, ଏସବୁ ଜିନିଷ ଗୋଟେ ପ୍ରକାର ହେଉଛି କିଛି ଲୋକଙ୍କର ନୁଇସାନ୍ସ। ହଁ।
ସାର୍, ଚଳିତ ନିର୍ବାଚନ ବିଜେପି ଭଲ ପ୍ରଦର୍ଶନ କରୁଛି, ଆଉ ମୁଖ୍ୟମନ୍ତ୍ରୀ ରେସ୍ରେ ଦୁଇ ଜଣଙ୍କ ନାଁ, ଗିରୀଶ ମୁର୍ମୁ ଆଉ ଧର୍ମେନ୍ଦ୍ର ପ୍ରଧାନ। ଆପଣ କ'ଣ ଭାବୁଛନ୍ତି, କିଏ ହେଲେ ଭଲ ହେବ ଓଡ଼ିଶାରେ?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ହେବା ପାଇଁ କିଏ ଯିଏ ହେବେ ଭଲ ହେବ, କିଛି ଅସୁବିଧା ନାହିଁ। ଆମେ କହିଲେ କିଛି ହେବ ନାହିଁ। ସେଇଟା ହେଉଛି ଯେହେତୁ ସଂଖ୍ୟାଗରିଷ୍ଠ ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି, ତାଙ୍କର ବିଧାୟକ ଦଳ ନିଷ୍ପତ୍ତି ନେବ, ଯାହାକୁ ନେତା ବୋଲି ବାଛିବ। ତାପରେ ସବୁଠୁ ବଡ଼ କଥା ହେଲା, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ କେନ୍ଦ୍ରୀୟ ଦଳ, ରାଷ୍ଟ୍ରୀୟ ଦଳ। ତେଣୁ ତାଙ୍କର ମୁଖ୍ୟମନ୍ତ୍ରୀ ଚୟନ ଦିଲ୍ଲୀରୁ ପ୍ରାୟତଃ ହୁଏ। ଆପଣ କଂଗ୍ରେସ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଏ ମୁଖ୍ୟମନ୍ତ୍ରୀ ଚୟନଟା ସେମାନେ କେଉଁ ଷ୍ଟ୍ରାଟେଜିରେ, କେଉଁ ଆଭିମୁଖ୍ୟରେ ସରକାରକୁ ନେଉଛନ୍ତି, ତାଙ୍କ ଆଜେଣ୍ଡା କ'ଣ, ତାଙ୍କ ଆଜେଣ୍ଡାକୁ କିଏ ଠିକଣା ଢଙ୍ଗରେ ପରିଚାଳନା କରିପାରିବ ଓଡ଼ିଶାରେ, ସେଭଳି ଲୋକକୁ ସେମାନେ ନିଶ୍ଚିତ ଭାବରେ, ଆପଣ ଯେଉଁମାନଙ୍କ ନାଁ କହିଲେ ସେମାନେ ବହୁତ ଭଲ ଭଲ ଲୋକ। ଧର୍ମେନ୍ଦ୍ର ପ୍ରଧାନ କ୍ୟାପେବୁଲ୍ ଲୋକ, ସେ ବି ଦେଖେଇ ଦେଲେ ଯେ ଯାହାକୁ ୱାର୍ଡ଼ ମେମ୍ବର ଭାବେ ନିର୍ବାଚିତ ହୋଇପାରୁନୁ ବୋଲି ଅଭିଯୋଗ ଆସୁଥିଲା, ସେ ବି ନିଜେ ଗୋଟେ ନିର୍ବାଚନ ମଣ୍ଡଳୀ ଲଢ଼ିକି ଜିତେଇ ଦେଲେ। ସେମିତି କିଛି କଥା ନାହିଁ, ସିଏ ବି ଯୋଗ୍ୟ ଲୋକ। ଅନେକ ଯୋଗ୍ୟ ଲୋକ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ଦେଖିଥିବେ, ନିକଟ ଭବିଷ୍ୟତ, ନିକଟ ଅତୀତରେ ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା ଛତିଶଗଡ଼ ସେପଟେ, ହଁ, ସେଠି ମଧ୍ୟ ନବାଗତଙ୍କୁ, ସାଧାରଣ ଲୋକଙ୍କୁ ଆଣିକି ମଧ୍ୟ ମୁଖ୍ୟମନ୍ତ୍ରୀ କରାହେଇଛି।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।